ଥିବା ଜଜ ମହୋଦୟଙ୍କୁ ଆଜ୍ଞା ନମସ୍କାର, ଆଜ୍ଞା ଜୁହାରେ, ଆଜ୍ଞା ଜୁହାରେ। ଏଇରେ ହାଡ଼ି ଘର ପୁଅ ନଇକିନି ଦଣ୍ଡବତ ହଉଛନ୍ତି ଗୋ ଏ ସାହୁ। ଏ ସଡୁ, ଆଜି ଏ ନୂଆପଡ଼ା ଗାଁରେ ଏ ମା ହିଙ୍ଗୁଳାଙ୍କ ପୂଜା ଉପଲକ୍ଷେ ଆଜ୍ଞା ଦଣ୍ଡବତ ହଉଛି। ଏ ଅନୁଗୁଳ ହେମସୁରପଡ଼ା ଆଜ୍ଞା, ଅନୁଗୁଳ ପୁଣି ରନ୍ତଲେଈ ଏ ଗାଁର ସଭାପତି ବାବୁ କହିବେ ଛୋଟିଆ ଡେଙ୍ଗୁରା ଦବା। କଣ ଡେଙ୍ଗୁରା ଦେବି? ଏ ସବୁ ସାନ୍ତେ ମାନେ, ଏ ଶୁଣ ଶୁଣ ଶୁଣ, ଆଜି ଏ ନୂଆପଡ଼ା ଗ୍ରାମରେ ମା ହିଙ୍ଗୁଳାଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହଉଛି। ଏ ଆପଣମାନେ କେହି ପାଟିତୁଣ୍ଡ କରିବେନି। ଯେଉଁ ବ୍ୟକ୍ତି ମାଦକ ଦ୍ରବ୍ୟ ସେବନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାହାକୁ କୁଟୁଘର ଭିତରେ ଠୁକି ଦିଆଯିବ, ତାକୁ ଆଜ୍ଞା ତାଲା ଠୁକି ଦିଆଯିବ। ଏ ଯେଉଁ ବ୍ୟକ୍ତି ଆଇନ ଅମାନିତ ହବ, ତାକୁ ଆଜ୍ଞା 1000 ଟଙ୍କା ଜୋରିମାନା ହବ। କିଏ ଆଜ୍ଞା 1000 ଟଙ୍କା ଦେବେ? ଏ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଏ ଶାନ୍ତି ଶୃଙ୍ଖଳା ସହିତ ଦୁଇ ଦଳ ଦେଖାଇଦେଲି ଟିକେ ଠାରୁ କହିବାର। ଜଣ ବାଟକାର ବସ। ପ୍ରଧାନେ ହୋ, ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା, ଡାକ ଶୁଣି। ଡାକ ଶୁଣି ଆଜ୍ଞା, ପ୍ରଧାନେ ନମସ୍କାର। ଏ ଡାକ ଶୁଣି ଆଜ୍ଞା ହେଲି ଛାନିଆ, ପ୍ରଧାନେ ହୋ, ମତେ ଡାକିଲ କିଆ? ଗ୍ରାମରେ ଯେ ପଡ଼ିଲେ ହୋରା, ଧରା ଧରି ହୁଏ ମୁଠିଆ।
ଏ ହାଡ଼ି ମୁନି ଘୁରୁଡ଼ା କରୁଛ କି ପ୍ରଧାନେ ହୋ, ମତେ ଡାକିଲ କି
ରନ୍ତଲେଈ ହାଡ଼ିଆଣୀକି ଡାକନ୍ତୁ।
ଆଜ୍ଞା, ଡାକିବି।
ନାଇଁ, ଦଣ୍ଡ ଭୂତ।
ଏ ପୁଅ, ଟିକେ ପ୍ରାଚୀନ ଦଣ୍ଡ ମାଧ୍ୟମ ଡାକିବା। ଇଲେ ଗୁଲୁ କେତେ କନିକି ବେଲେ ଖେଳିଦେଲି ତାର କଣ ହବ? ଏ ସୁକୁଟି ବୋଉ, ଏହା ପଛରେ ଆଉ ମାରେନି, ଦେଖିଆ ଡାକିବା ଭଲ।